ତମେ କୁହ, ମତେ କଣ ପାଇଁ ନିଦରୁ ଉଠେଇଲ?
ତୁମେ ଯେହେତୁ କାହିଁକି, କିନ୍ତୁ ଆମ ଫୁଲର ଚୟନ କରିବା ପାଇଁ ତୁମକୁ ଅନୁମତି କିଏ ଦେଲା?
ଆଇଲେ, ଏଠି କୋଉଠି ଲେଖା ଅଛି ଏଇଟା କେବଳ ତମ ଝିଅମାନଙ୍କର ଫୁଲ ଉଦ୍ୟାନ ବୋଲି?
ଏ ତୁମେ ନିଜେ ଦେଖୁନା, ଏଠି କୋଉ ପୁଅ ପିଲା ଅଛି?
କଣ? ଆଇଲେ, ଏଠି କେହି ନାହାନ୍ତି ତ ବୋଲି ମୁଁ ଏଠିକି ଆସିକି ବିଶ୍ରାମ କରୁଥିଲି।
ମା ଲୋ ମା, କେହି ନାହାନ୍ତି ବୋଲି ଝିଅମାନଙ୍କ ଫୁଲରେ ବସି ନାଇଁ କି?
ଆଚ୍ଛା, ପ୍ରଥମେ ତମେ ଆସ ନା ମୁଁ ଆସିଛି ଏଠିକି?
ଏ ମୁଁ ଆଜିକାଲି ପୁଅମାନଙ୍କୁ ଠିକ ଜାଣିଛି।
ହଁ। କଣ?
ଯୋଉଠି ସୁନ୍ଦର ସୁନ୍ଦର ଝିଅମାନେ ଥାଆନ୍ତି, ସେଠି ଆପେ ଆପେ ପାଣି ପଶି।
ଆଇଲ, ନିଜ କେତେ ସୁନ୍ଦରୀ ଭାବି ନିଅନି। ହେଲା, ଏଇଥର ଏଇଟା କୁହ, କଣ ପାଇଁ ନିଦରୁ ଉଠେଇଲ? ହଁ।
ଯେତେବେଳେ ତମେ ନିଦରୁ ଉଠି ସାରିଛ, ଭଲ କଥା ପଇସା ଆମକୁ ଦେଇଦିଅ, ବୁଝିଲ?
ଆଚ୍ଛା। କଣ କହିଲ? ତମକୁ ବି ମୋ ପରିଚୟ?
ହଁ।
ଆଇଲେ, ନିଜ ଚେହେରା କେବେ ଆଇନାରେ ଦେଖିଛ?
ହେଲେ ନହେଲେ ବି ଆମେ ବହୁତ ସୁନ୍ଦର ହେଲା, ଆମକୁ ଆଇନାର ଦରକାର ନାହିଁ ମା।
ଏଥିପାଇଁ ତ ପରିଚୟ ମାଗିବା ପାଇଁ ଚାଲି ଆସିଛ। ଜମାରୁ ଦେଇପାରିବିନି।
ଯଦି ନ ଦେବ, ତୁମକୁ ଆମେ ଜମା ବି ଛାଡ଼ିବୁ, ବୁଝିଲ?
ହଁ। କଣ କରିବ?
ଦେଖିବା।
କଣ?
ଦେଖିବା।
ଦେଖଉନ।
ଏ ବାପା, ଦେଖ ଦେଖ, ସେ ଯୁବକକୁ ଆମେ ଭଲ ଭାବରେ ପଇସା ମାଗିଲା ବେଳକୁ ସେ କେମିତି ରାଗୁଛନ୍ତି।
ସତରେ ଏ ମଣିଷକୁ ରାଗ ପରେ ରାଗ ଅଛି ନା?
ହଁ, ହେଲେ ବାପା, ଗୋଟେ କଥା କହିବି? ତୁମେ ନା ଆମ ଚାରିଜଣଙ୍କ ଠାରୁ ଦେଖିବାକୁ ଭାରି ସୁନ୍ଦର। ତୁମେ ଯଦି ତାଙ୍କୁ ପରିଚୟ ମାଗିବ, ସେ ନିଶ୍ଚୟ ଦେଇଦେବେ ଲୋ।
ମୁଁ ଯଦି ତାଙ୍କୁ ପରିଚୟ ମାଗେ, ସେ କଣ ଦେଇଦେବେ ନା?
ହେଲେ ବାପା, ଯିବା ପୂର୍ବରୁ କିଛି କହିବାକୁ ଚାହୁଁଛି ମା।
କଣ କହିବାକୁ ଚାହୁଁଛ ଲୋ?
ଆସୁନା, ମୋ ପାଖକୁ ଆସ।
କଣ?
ହ୍ୟାଲୋ।
ସମସ୍ତେ ତ ଚାଲିଗଲେ, ତମେ ଆଉ ଏଠି କଣ କରୁଛ?
ତମ ପରିଚୟ ଜାଣିବା ପାଇଁ ଏଠି ମୁଁ ରହିଯାଇଛି।
ମୋ ପରିଚୟ? ଆରେ, ମୁଁ ମୋ ପରିଚୟଟା କାହାରିକୁ ଦିଏନି ମ।
ହେଲେ କାହିଁକି?
କାହିଁକି ନା ମୁଁ ଏକ ଗୁପ୍ତ କାର୍ଯ୍ୟ ଭାବି ଅଛି, ଆଉ ତେଣୁକରି ମୁଁ ମୋ ପରିଚୟକୁ ମଧ୍ୟ ଗୁପ୍ତ ଭାବରେ ରଖିଛି, ବୁଝିପାରିଲେ? ଆଚ୍ଛା, ଗୋଟେ କଥା କହିଲ, ତମେ କଣ ତମ ସଖୀ ସହଚରୀ ମାନଙ୍କୁ ଟିକେ ମଧ୍ୟ ଶିଷ୍ଟାଚାର କିମ୍ବା ଭଦ୍ରତା ଶିଖେଇଲ? ଏମିତି ଜଣେ ଅଜଣା ପୁରୁଷକୁ ଠେଲି ଦଉଛନ୍ତି, ପେଲି ଦଉଛନ୍ତି ଯେ।
ତମ ପରି ସୁନ୍ଦର ଯୁବକ ଆମେ କେବେ ଦେଖିନଥିଲୁ।
ଆଚ୍ଛା।
ମୋ ସଖୀମାନେ ତୁମକୁ ଏମିତି ଠେଲି ଦେଉଛନ୍ତି, ପେଲି ଦେଉଛନ୍ତି।
ତ ଏମିତି ବାୟାଣୀଙ୍କ ଭଳିଆ ହଉଛନ୍ତି। ହଉ ହେଲା, ଏଥର ଏଇଟା କୁହ, କଣ ପାଇଁ ମତେ ନିଦରୁ ଉଠେଇଲ?
କିଏ? ମୁଁ ତ ତୁମକୁ ଉଠେଇନି।
ତାହେଲେ କିଏ ଉଠେଇଲା?
ମୋ ସଖୀମାନେ ଉଠେଇଲେ।
ଆଚ୍ଛା, ତମ ସଖୀ ସହଚରୀ ମାନେ ମତେ ନିଦରୁ ଉଠେଇ ଦେଲେ, ଅଥଚ ତମକୁ ଜଣା ନାହିଁ କଣ ପାଇଁ ଉଠେଇଲେ।
ଜଣା ନାହିଁ।
ଏଥର ଏଇଟା କୁହ, ତମେ କିଏ ଆଉ ତମେ ଏଠି କଣ କରୁଛ? ମାନେ ତମର ସମ୍ପୂର୍ଣ୍ଣ ପରିଚୟଟା କଣ? ହଁ।
ନାରେ ବାବା, ମୁଁ ମୋ ପରିଚୟ କହିପାରିବିନି, କାହିଁକି ନା ମୋ ବାବା କହିଯାଇଛନ୍ତି ଅପରିଚିତ ମଣିଷକୁ ନିଜ ପରିଚୟ ଦେବା ଉଚିତ ହବନି।
ଆଚ୍ଛା, ତମ ବାପା କହିକି ଯାଇଛନ୍ତି ଅପରିଚିତ ମଣିଷକୁ ନିଜ ପରିଚୟ ଦେବାଟା ଉଚିତ, ଆଉ ଅପରିଚିତ ମଣିଷକୁ ଶୋଇଥିବା ଅବସ୍ଥାରେ ନିଦରୁ ଉଠେଇବା ଏଇଟା ମଧ୍ୟ ନିଶ୍ଚୟ ତମକୁ ତମ ବାପା ଶିଖେଇଥିବେ।
ନାଇଁ ଯେ।
ନାଇଁ ଯେ। ଆଲୋ, ତମ ପରିଚୟଟା ଦେଇଦିଅ, ମୁଁ ତମର କୌଣସି ପ୍ରକାର କ୍ଷତି କରିବିନି, ହେଲା?
ମୁଁ ଯଦି ୟାକୁ ମୋ ପରିଚୟ ଦେଇଦିଏ, ତାହେଲେ ମୋ ମନରେ ଯୋଉ ଭାବନା ସୃଷ୍ଟି ହେଉଛି, ସେ ଭାବନା ସତ୍ୟ ମଧ୍ୟ ହେଇପାରେ।
ଆଲୋ, କଣ ହେଲା? ତମ ପରିଚୟଟା ଦିଅ, କଣ ନାହିଁ?
ମୋ ପରିଚୟ ଶୁଣିବ?
ହଁ।
ଏ ସତରେ ଦେବଗଣ ନା?
କଣ? ହଁ।
ତମେ ଜଣେ ରାଜକୁମାର ପରି ଦେଖାଯାଉଛ।
ଆରେ ହଁ, ମୁଁ ଜଣେ ରାଜକୁମାର, ବୁଝିପାରିଲ? ତମ ପରିଚୟ କୁହ।
ମୋ ପରିଚୟ ଶୁଣିବ?
ଆରେ ହଁ।
ତାହେଲେ ଶୁଣୁନ।
କହୁନ।
ଏ।